ଚିନ୍ତା ବଢ଼ାଇଲେ ଦିଲ୍ଲୀ, ମୁମ୍ବାଇ। 24 ଘଣ୍ଟାରେ ମୁମ୍ବାଇରେ ବଢ଼ିଛି 70% ଓ ଦିଲ୍ଲୀରେ ବଢ଼ିଛି 50% କରୋନା ସଂଖ୍ୟା। ସେପଟେ ରାଷ୍ଟ୍ରୀୟ ରାଜଧାନୀରେ ଜାରି ହେଲା ୟେଲୋ ଆଲର୍ଟ, ଫେରିଲା କଟକଣା। 2 ଦିନରେ ଓଡ଼ିଶାରେ କରୋନା ମାମଲା ବଢ଼ିଛି 39%। ମଧ୍ୟପ୍ରଦେଶରେ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ପାଇଁ ବାତିଲ। ଆଇନ ବିଶେଷଜ୍ଞଙ୍କ ପରାମର୍ଶ ପରେ ଘୋଷଣା କଲା ରାଜ୍ୟ ନିର୍ବାଚନ ଆୟୋଗ। ଓବିସି ସଂରକ୍ଷଣ ବିବାଦ ଭିତରେ ନିଷ୍ପତ୍ତି। ପ୍ରାର୍ଥୀପତ୍ର ଦାଖଲ କରିଥିବା ବ୍ୟକ୍ତିଙ୍କୁ ଫେରାଯିବ ଅମାନତ ଟଙ୍କା। ଜାନୁଆରୀ 3ରୁ ଖୋଲିବ ପ୍ରାଥମିକ ସ୍କୁଲ। 21 ମାସ ପରେ କଳାପଟାରେ ପାଠପଢ଼ା। ମ୍ୟାଟ୍ରିକ୍ ପରୀକ୍ଷା ହେଉଥିବା ସ୍ଥାନରେ ସପ୍ତାହେ ବିଳମ୍ବରେ ଖୋଲିବ ବିଦ୍ୟାଳୟ। ବିଭାଗ ଜାରି କଲା ଏସ୍ଓପି। ସେପଟେ ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ଟିକାକରଣ ନେଇ ତରବର ନ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଚାଷୀ ମନରେ ବିଶ୍ୱାସ ଜନ୍ମାଇ ପାରୁନି ରାଜ୍ୟ ସରକାରଙ୍କ ଜୱାଦ ପ୍ୟାକେଜ। ଋଣ କରି ଚାଷ କରିବା ପରେ ସବୁକିଛି ନଷ୍ଟ କରିଦେଲା ବାତ୍ୟା। ଚାପ ସହି ନପାରି ବିଷ ପିଇ ଜୀବନ ହାରିଲେ ଭୋଗରାଇର ଚାଷୀ ସମରେନ୍ଦ୍ର କୁଣ୍ଡୁ। 118 ବର୍ଷ ପରେ ସୂର୍ଯ୍ୟ ମନ୍ଦିର ମୁଖଶାଳାରୁ ବାହାରିବ ବାଲି। ଆସନ୍ତା ମାସରୁ ଆଇଆଇଟି ମାଡ୍ରାସ ନେଇପାରେ ପଦକ୍ଷେପ। ଖୁବ୍ ଶୀଘ୍ର ଜାରି ହେବ ଟେଣ୍ଡର। ବିଶେଷଜ୍ଞଙ୍କ ପ୍ରଶ୍ନ, ବାଲି ଖାଲି କରିଦେଲେ ଦୃଢ଼ ଭାବେ ରହିପାରିବ ତ ବ୍ଲାକ୍ ପାଗୋଡା? ବିଜୁଳି ବ୍ୟବସ୍ଥା ଟାଟା ପାୱାର ହାତକୁ ଟେକିଦେବା ପରେ ଭିତ୍ତିଭୂମି ସଜାଡ଼ିବାକୁ ଆଗଭର ରାଜ୍ୟ ସରକାର। ଗୁଣାତ୍ମକ ବିଜୁଳି ଯୋଗାଇବା ପାଇଁ କାହିଁକି ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି 1800 କୋଟି? ଉଠିଲା ପ୍ରଶ୍ନ, ଅଡିଟ୍ ହେଉନଥିବାରୁ ଦୁର୍ନୀତି ପାଇଁ ଫିଟୁଛି କି ବାଟ? ଡ୍ରିଙ୍କ ଫ୍ରମ୍ ୱାଟରର ବିକଳ ଚିତ୍ର। ଭାଙ୍ଗିରୁଜି ଗଲାଣି ବିଶ୍ୱସ୍ତରୀୟ ପିଇବା ପାଣି ଯୋଗାଇବା ପାଇଁ ଆରମ୍ଭ ହୋଇଥିବା ପ୍ରକଳ୍ପ। କେଉଁଠି ଟ୍ୟାପ୍ ଭାଙ୍ଗି ପଡ଼ିଛି ତ କେଉଁଠି ମାଡ଼ି ବସିଛି କ୍ୟାବିନ୍। ରକ୍ଷଣାବେକ୍ଷଣ ଅଭାବରୁ ପାଣିରେ ପଡୁଛି ଶହ ଶହ କୋଟି ଟଙ୍କା। ଏବଂ ପୁଣି କୋଟିଆରେ ପଶିଲା ଆନ୍ଧ୍ର। ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ଅଧିକାରୀ ସର୍ଭେ କରୁଥିବା ବେଳେ କଡ଼ା ଜବାବ ଦେଲେ ପଟାଙ୍ଗୀ ବିଧାୟକ। ସର୍ଭେ କାମ ଅଧାରୁ ଛାଡ଼ି ଚାଲିଗଲେ ଆନ୍ଧ୍ର ଅଧିକାରୀ।